ଶ୍ରୀ ଶ୍ରୀ ଠାକୁର କହିଲେ, ପ୍ରତ୍ୟେକ ମଣିଷ ଚାହେଁ ଆପଣାର ଲୋକ ପରି ପ୍ରାଣସ୍ପର୍ଶୀ ବ୍ୟବହାର ପାଇବାକୁ। ତୁମର ବ୍ୟବହାର ଯଦି ବାହ୍ୟତଃ ରୂଢ଼ ମଧ୍ୟ ହୁଏ, ଅଥଚ ତା ମଧ୍ୟରେ ଏଇ ଜିନିଷଟି ଥାଏ, ତାହେଲେ ତାକୁ ପସନ୍ଦ ଛଡ଼ା ଅପସନ୍ଦ କରିପାରିବ ନାହିଁ। ମୁଁ ଡାକ୍ତରୀ କଲାବେଳେ ଥରେ ଜଣେ ମୁସଲମାନଙ୍କୁ ଚିକିତ୍ସା କରିଥିଲି। ରୋଗ ଟିକିଏ ଉପଶମ ହେବା ମାତ୍ରେ ତା ଘରୁ ଆଉ କେହି ଔଷଧ ନେବାକୁ ଆସିଲେ ନାହିଁ। ଏଣେ ମୋର ଦିନରାତି ଭାବନାର ଅନ୍ତ ନାହିଁ। ମନଟା ଛଟପଟ ହେଉଥାଏ, କିଏ ଜାଣେ କ'ଣ ହେଲା ଲୋକଟାର, କିପରି ଅଛି ଲୋକଟା। 3 ଦିନ ପରେ ଯେତେବେଳେ ଔଷଧ ନେବାକୁ ଆସିଲା ସେ, ମୁଁ ତାକୁ ଖୁବ୍ ଗାଳି ଦେଲି। ଗାଳି ଶୁଣି ସେ କହିଲା, ବାବୁ, ଆପଣ ଯେ ଏତେ ଗାଳି ଦେଲେ, ଆଉ କେହି ହୋଇଥିଲେ ମୁଁ ତାକୁ ଅକ୍ଷତ ରଖିନଥାନ୍ତି। କିନ୍ତୁ ଆପଣଙ୍କ କଥାଗୁଡ଼ିକ ମୋତେ ଏତେ ମିଠା ଲାଗୁଛି, ଇଚ୍ଛା ହେଉଛି ଆପଣ ଆହୁରି ଗାଳି ଦିଅନ୍ତେ, ମୁଁ ଶୁଣନ୍ତି। ତେବେ ସାଲିସହୀନ ହେବାକୁ ଗଲେ ମଧୁର ହେବାରେ ଅସୁବିଧା ନାହିଁ। ମାଡ଼ଟା ଏପରି ଭାବରେ ହେବ ଯେପରି ଲୋକ ଉଦ୍ଦୀପ୍ତ ହୋଇଉଠେ। ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡ, ପୃଷ୍ଠା 83। ଜୟଗୁରୁ।